କଟକର ଐତିହାସିକ ବାଲିଯାତ୍ରା ଯେତେବେଳେ ଆସେ, ବର୍ଷକୁ 8 ଦିନ କିମ୍ବା 7 ଦିନ ହୁଏ। ଆଉ ସେ ସମୟରେ ବାଲିଯାତ୍ରାରେ କିଣାକିଣି କରିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମେ। ଆଉ ବିଶେଷ କରି ବାଙ୍କି, ବଡ଼ମ୍ବା, ନରସିଂହପୁର ଅଞ୍ଚଳରୁ ବେତ କାରିଗରମାନେ ଛୁଟି ଆସନ୍ତି ବାଲିଯାତ୍ରାକୁ। ଆଉ ଆଜି ଆମ ନିକଟରେ ଅଛନ୍ତି ବାଙ୍କିର ଜଣେ ବେତ କାରିଗର ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଯେ ଯେଉଁ ବେତ କାରିଗର, ସେ ବେତ କେଉଁଠୁ ଆଣନ୍ତି, ବେତ କେମିତି ବୁଣନ୍ତି, କ'ଣ କ'ଣ ସବୁ ଏଥିରେ ତିଆରି ହୁଏ। ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ଷ୍ଟୁଲ୍ ଠାରୁ ଆରମ୍ଭ କରି ଦେଖନ୍ତୁ, ଇଏ ଗୋଟିଏ ଫୁଲ ଚାଙ୍ଗୁଡ଼ି, ଇଏ ହେଉଛି ଷ୍ଟୁଲ୍, ଇଏ ବି ଗୋଟିଏ ଫୁଲ ଚାଙ୍ଗୁଡ଼ି। ଏଠି ଦେଖନ୍ତୁ ଦୋଳି ରହିଛି ଏବଂ ଦୋଳି ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଚେୟାର ଠାରୁ ଆରମ୍ଭ କରି ଟେବୁଲ ପର୍ଯ୍ୟନ୍ତ, ଟି ପୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଝୁଡ଼ି ମଧ୍ୟ ରହିଛି, ସୋଫା ସେଟ୍ ରହିଛି। ଏବଂ ଏଠି ଆମ ନିକଟରେ ଅଛନ୍ତି ଜଣେ ବ୍ୟକ୍ତି ରହିଛନ୍ତି, ଯିଏ ବାଙ୍କିର ଆସିଛନ୍ତି, ବାଙ୍କିରୁ ଏସବୁ ବେତ ଗୁଡ଼ିକୁ ନେଇକି ଆସିଛନ୍ତି କଟକ ଐତିହାସିକ ବାଲିଯାତ୍ରାକୁ। ପ୍ରତ୍ୟେକ ବର୍ଷ ଆସନ୍ତି। ଆପଣ ଏଇ ଯେଉଁ ବେତ କାରିଗର ଭାବରେ କେବେଠୁ ବେତ କାମ କରିବା ଆରମ୍ଭ କଲେ?
ଆମେ 20 ବର୍ଷ ହେଲା ବେତ କାରିଗର ଆରମ୍ଭ କଲୁ। ତାପରେ ଆମେ ଆସାମରୁ ବେତ ଆଣିକି, କଞ୍ଚାମାଲ ଆଣିକି ବାଙ୍କି ତାଳ ବସ୍ତୁରେ ତିଆରି କରୁଛୁ। ତିଆରି କରିକି ଆମେ ଏଠି ବାଲିଯାତ୍ରା ପଡ଼ିଆ, ଢେଙ୍କାନାଳ ମହୋତ୍ସବ। ଏଇଟା ଆମେ ବେତ ଆସେ ଆସାମରୁ ଆସେ, ଆସାମରୁ ଆସି ବାଙ୍କି ତାଳ ବସ୍ତୁରେ ତିଆରି କରୁ। ତିଆରି କରିକି ଆମେ କଞ୍ଚାମାଲ ଆଣିକି ଆରମ୍ଭ କରୁ। ତାପରେ ବାଲିଯାତ୍ରା ପଡ଼ିଆ ମହୋତ୍ସବ, ଢେଙ୍କାନାଳ ମହୋତ୍ସବ ଯାଇ ବିକ୍ରି କରୁ।
ବ୍ୟବସାୟ କେମିତି ହୁଏ?
ହଁ, ବ୍ୟବସାୟ ବହୁତ ବଢ଼ିଆ ହୁଏ। ଲୋକ ବହୁତ ଚାହିଦା ଅଛି ଜିନିଷରେ।
ଏ ବର୍ଷ କ'ଣ କ'ଣ ସବୁ ଆଣିଛନ୍ତି?
ଏ ବର୍ଷ ସୋଫା ସେଟ୍ ଆଇଛି, ଦୋଳି ଆଇଛି, ମୋଡ଼ା ଆଇଛି, ଫୁଲ ଚାଙ୍ଗୁଡ଼ି ଆଇଛି, ଡାଇନିଂ ସେଟ୍ ଆଇଛି, ସବୁ ପ୍ରକାର ବହୁତ ଭେରାଇଟି ଆଇଛି।
ବାଙ୍କି ଅଞ୍ଚଳରୁ ପ୍ରତ୍ୟେକ ବର୍ଷ ଏଇ ବେତ କାରିଗରର ବ୍ୟବସାୟୀମାନେ ଆସନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଠି ମହୋତ୍ସବ ହୁଏ, ଯାନି ଯାତ୍ରା ହୁଏ, ସେସବୁ ସ୍ଥାନକୁ ସେମାନେ ଯାଆନ୍ତି, ବ୍ୟବସାୟ କରନ୍ତି। ଏବଂ ଚଳିତ ବର୍ଷ ମଧ୍ୟ କଟକ ବାଲିଯାତ୍ରାକୁ ଆସିଛନ୍ତି। ବେତର ବିଭିନ୍ନ ପ୍ରକାର ସାମଗ୍ରୀ ସେ ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି କଟକ ବାଲିଯାତ୍ରାରେ ତାଙ୍କର ଭଲ ବ୍ୟବସାୟ ହେବ। କଟକ ବାଲିଯାତ୍ରାରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।
ସାତ ଦରିଆ ପାରେ ରେ ବୋଇତ ଭାସି ଯା ଗୋରା।